ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ଏକ୍ସପ୍ରେସକୁ ନ୍ୟୁ ବ୍ଲଗ୍କୁ। ନ୍ୟୁ ବ୍ଲଗ୍ରେ ମୁଁ ମୋ ବୋଉ ସହିତ ଆମ ଗାଁକୁ ଯାଇଥିଲି। ଆମ ଗାଁ ହେଉଛି ବଡ଼ମ୍ବା ନରସିଂହପୁର, ମହାନଦୀର କୂଳେ କୂଳେ ଆମ ଗାଁ। ଗାଁର ମଜା ନା ବହୁତ ବଢ଼ିଆ। ଦେଖନ୍ତୁ, ଗାଁର ନଦୀ, ବିଲ, ବାଡ଼ି, ଘର, ତାର ବାସ୍ନା, ତାର ମହକରେ ହିଁ ଜଣାପଡ଼ିଯାଏ ଗାଁ। ମୋତେ ତ ମୋ ଗାଁ ବହୁତ ବଢ଼ିଆ ଲାଗେ। ଗାଁରୁ ମୁଁ ସକାଳେ ବସ୍ରେ ବସିଥିଲୁ 10ଟା ବେଳେ, ଘରେ ପହଞ୍ଚିଲା 4ଟା ହେଇଗଲା। ଘରେ ସମସ୍ତଙ୍କୁ ଦେଖିକି ନା ବହୁତ ଖୁସି ଲାଗିଲା। ଦାଦା, ଖୁଡ଼ି, ମା, ଜେଜେ, ଆଈ ସମସ୍ତଙ୍କ ସହିତ ସନ୍ଧ୍ୟାରେ ଟିକେ ମସ୍ତି କଲି। ତା ପରଦିନ ସକାଳେ ପୂଜା ପାଇଁ ବାହାରିଲୁ। ଗାଁରେ ଆମର ନୂଆ ବଜରଙ୍ଗବାଲିଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଥିପାଇଁ ତାରି ପୂଜା ପାଇଁ ଗାଁରେ ଯେତେ ସବୁ ଝିଅ, ପୁଅ, ବୋହୂ, ନାତି, ନାତୁଣୀ ଯିଏ ଯେତେ ଯୁଆଡ଼େ ବି ଥିଲେ, ତାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ହିଁ ଗାଁକୁ ଯାଇଥିଲି ନରସିଂହପୁର। ଆଉ ସେଠି ନଦୀ କୂଳକୁ ଯେହେତୁ ମୁଁ ମୋବାଇଲ ନେଇନଥିଲି, ମୁଁ ସେଠି କିଛି ଭିଡ଼ିଓ କରିପାରିଲିନି। ତ ପୁରା 1001 କଳସ ଯାତ୍ରା ହୋଇଥିଲା। ସବୁ ଝିଅ, ବୋହୂ, ବୟସ୍କ ଲୋକମାନେ ସମସ୍ତେ ମିଶିକି କଳସ ଯାତ୍ରା କରିଥିଲେ। ନଦୀ ପାଖରେ ପୂଜା ସାରିଲେ। ପୂଜା ସାରିବା ପରେ କଳସ ଯାତ୍ରା ନଦୀରୁ ଆରମ୍ଭ ହୋଇଥିଲା। ଗାଁ ଚାରିପାଖ ଭ୍ରମଣ କରିସାରିବା ପରେ ବଜରଙ୍ଗବାଲିଙ୍କ ପାଖକୁ କଳସ ନେଇକି ସବୁ ଚାଲିଲୁ। ସାଧାରଣତଃ ଝିଅମାନେ ବାହାଘର ପରେ କ'ଣ ଭେଟ ହେଇପାରନ୍ତିନି। ପୁଅମାନେ କ'ଣ ସେଠି ନିଜ ଘର କେହି ଛାଡ଼ିକି ଯାଆନ୍ତିନି, କିନ୍ତୁ ଝିଅମାନେ ଯିଏ ଯୁଆଡ଼େ ରହିଲେ ଏମିତି କାହା ସହିତ ଭେଟ ବି କେବେ ହେଇପାରେନି। ଯାହା ହଉ, ଗୋଟେ ଖୁସି ଲାଗିଲା ଗାଁରେ ଏମିତି ଗୋଟେ ପର୍ବ ପାଳନ କରୁଥିବାରୁ। ଆମେ ସମସ୍ତେ ବହୁତ ବର୍ଷ ପରେ ଏକାଠି ହେଲୁ। ଦୀର୍ଘ 7-8 ବର୍ଷ ପରେ ସମସ୍ତେ ଏକାଠି ହେଇଥିଲୁ। ସମସ୍ତଙ୍କୁ ଦେଖିକି ବି ମୋତେ ବହୁତ ଖୁସି ଲାଗିଲା। ଆଉ ଠାକୁରଙ୍କ ପୂଜାରେ 3 ଦିନ ହୋମ ଯଜ୍ଞ ବି ହେଇଥିଲା। 3 ଦିନ ଯାକ ପ୍ରସାଦ ସେବନର ବ୍ୟବସ୍ଥା ବି ଥିଲା। ଘରେ, ଗାଁରେ, ଗାଁ ସାରା କାହା ଘରେ ଚୁଲି ଲାଗିନଥିଲା। ସକାଳେ ସେଠି ଯାଇକି ଆମେ କଳସ ଯାତ୍ରା, ବହୁତ ଜୋରେ ଖରା ବି ହେଉଥିଲା ସେଦିନ କଳସ ଯାତ୍ରାରେ, କିନ୍ତୁ ଭଲ ଲାଗିଲା। ସମସ୍ତେ ଛାତ ଉପରେ ରହିନା ପୁଷ୍ପର ବର୍ଷା କରୁଥିଲେ। ବାଟରେ କେହି କେହି ବି ନୂଆ ବସ୍ତ୍ର ପକେଇଥିଲେ, ତା ଉପରେ ଆମେ ଚାଲିକି ଆସିଥିଲୁ। ଆଉ ତ କିଛି କିଛି ଜାଗାରେ ହଳଦୀ ପାଣି ବି ଢାଳନ୍ତି ରାସ୍ତା ସାରା ବନ୍ଦେଇକି। ଏପରି ଆମେ ସମସ୍ତେ କଳସ ନେଇକି ଠାକୁରଙ୍କ ପାଖରେ ପହଞ୍ଚିଲୁ। ଠାକୁରଙ୍କ ପାଖରେ ପହଞ୍ଚିବା ପରେ ସେଠି ଯଜ୍ଞ ଚାଲିଥିଲା ଠାକୁରଙ୍କର ସକାଳୁ ଏପଟେ। ସେଠି ଯଜ୍ଞ ପାଖରେ ସମସ୍ତେ ଯାଇ ସେଠି ପ୍ରଥମେ ବସିଲୁ। ଠାକୁରଙ୍କ ଜାଗାରେ କଳସ ଥୋଇଦେଇ ଆସି ସମସ୍ତେ ବାହାରେ ବସିଲୁ। ଠାକୁରଙ୍କର ପୂଜା ଚାଲିଥିଲା। ତାପରେ ଗୋମାତାଙ୍କର ପୂଜା ହେଲା।
ତତଃ ଅଙ୍ଗ ପୂଜା।
ଗୋମାତାଙ୍କର ପୂଜା ସାରିବା ପରେ, ପୂଜା ସରିଗଲା ପରେ ଆମେ ସେଠି ଯାଇ ପଣାର ବ୍ୟବସ୍ଥା ହୋଇଥିଲା। ପଣା ପିଇକି ଆସିକି ପୁଣି ଏଠି ବସିଲୁ। ଗୋମାତା ବି ବହୁତ ଶାନ୍ତ ଥିଲେ, କିଛି ଏପଟ ସେପଟ ହେଉନଥିଲେ। ଚୁପଚାପ ତାଙ୍କର ଖାଇକି ପୂଜାରେ ସିଏ ବି ବହୁତ ସାହାଯ୍ୟ କଲେ। ଠାକୁରଙ୍କର କୃପା ନଥିଲେ ନା କିଛି, ଆମେ ତ କିଛି ଚାହୁଁନା, ଠାକୁରଙ୍କର ଯଦି କୃପା ଥିବ ସବୁ କାମ ଭଲରେ ଭଲରେ ହେଇଯିବ। 3 ଦିନ ଠାକୁରଙ୍କ ପୂଜାଟା ବହୁତ ବଢ଼ିଆ ଭଲସେ ହୋଇଗଲା। କିପରି ବି ଗାଁରେ ମୁଁ ରହିଲି, 4-5 ଦିନ କିପରି କଟିଗଲା ମୁଁ ସେଇଟା ବି ଜାଣିପାରିଲିନି। ଦେଖନ୍ତୁ, ଆମ ଗାଁର ବଜରଙ୍ଗବାଲି ଘଣ୍ଟି ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଘଣ୍ଟି ବନ୍ଧା ହେଉଛି ଉପରେ। ତାଙ୍କର ପ୍ରତିଷ୍ଠା ପାଇଁକି ହିଁ ପୂଜା ଚାଲିଛି, ହୋମ ଯଜ୍ଞ ସବୁ ଚାଲିଛି। ସେପଟରେ ରାମ, ଲକ୍ଷ୍ମଣ, ସୀତା, ମା ସୀତାଙ୍କର ଗୋଟେ ମନ୍ଦିର ହେଇଛି। କେତେ ସାରା ଲୋକ ସମସ୍ତେ ଆସିଥିଲେ ପୂଜା ଦେଖିବା ପାଇଁ। ମୋ ଭଉଣୀ ପଛରେ ଟିକେ। ଏଇଠି ଭୋଜି ପ୍ରସାଦ ସେବନର ବି ବ୍ୟବସ୍ଥା ହୋଇଥିଲା ଦ୍ୱିପହରେ।
ରାମଙ୍କର ବିଚ୍ଛେଦକୁ ସହି ନ ପାରି ଅଶ୍ରୁ ଛଳ ଛଳ ନେତ୍ରରେ ଆଜି ଧରଣୀରେ ଲୋଟି ଯାଉଛନ୍ତି।
କିଛି କିଛି ପିକ୍ ମୁଁ ଉଠେଇ ନେଇଥିଲି ପିକ୍ଚର। ତାପରେ ପ୍ରସାଦ ସେବନ କରି ଆମେ ଘରକୁ ଗଲୁ। ଘରେ ଟିକେ ରେଷ୍ଟ କରି ସନ୍ଧ୍ୟାବେଳେ ଆସିଲୁ।
କିଏ କହୁଛି 14 ବର୍ଷ ପରେ ରାମ ଫେରିବ, କିଏ କହୁଛି ରାମ ଆଉ ଫେରିବ ନାହିଁ।
8ଟା ବେଳେ ଠାକୁରଙ୍କ ପାଖରେ ସେଠି ପାଲାର ଆୟୋଜନ ହୋଇଥିଲା।
କିଏ ମୁଣ୍ଡ ଟେକି କହୁଛି ଯୋଉ ରାମ ପାଇଲା ବେଳକୁ କୈକେୟୀ ମନ୍ଥରାଙ୍କ ମନ୍ତ୍ରଣାରେ
ପାଲା ବା ସଂକୀର୍ତ୍ତନ ଯାହା ଅଛି ଆଉ ତାର ଆୟୋଜନ ହୋଇଥିଲା। ସନ୍ଧ୍ୟାବେଳେ ବହୁତ ସେମାନେ ଭଲ ପରିବେଷଣ କରୁଥିଲେ।
ମହାଶୟଙ୍କର କହିବା ଗାଇବାରେ ମୁଗ୍ଧ ହୋଇ ଗାୟକ ଗାୟିକା ମହାଶୟଙ୍କର ଗାଇବାରେ ଏବଂ ପାଳିବା ମହାଶୟଙ୍କର ପାଳି ଧରିବାରେ, ବାୟକ ମହାଶୟଙ୍କର ବଜେଇବାରେ ଖୁସି ହୋଇ ବିଶ୍ୱମ୍ବର ରାଉତ ମହୋଦୟ 51 ଗୋଟି ଲେଖାଏ ପ୍ରଦାନ କରିଛନ୍ତି।
ରାମ ବନବାସ ବିଷୟରେ ପରିବେଷଣ କରୁଥିଲେ। ବହୁତ ଭଲ ଲାଗିଲା ଶୁଣିକି। ମୋତେ ତ ବହୁତ ବଢ଼ିଆ ଲାଗିଲା। ରାତିରୁ ଆରମ୍ଭ ହେଲା, ପ୍ରାୟ 1, 1:30 ପର୍ଯ୍ୟନ୍ତ ପୁରା ସରିଲା। ଆମେ ଉଠିକି ଆସିଲୁ।
ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ ଗାୟିକା ଏବଂ ବାୟକ ମହାଶୟ।
3 ଦିନ ଯାକ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବହୁତ ଭଲ ଲାଗୁଥିଲା। ଆଉ 2ଟାରେ ସେଠୁ ଆମେ ହୋମ ସେବନ କଲା ପରେ 2ଟାରେ ଥିଲା
ଭଙ୍ଗି ଭଙ୍ଗିରେ ମୁରଲୀ ବଜାଇ,
ପୁରୀରୁ ଏମାନେ ଆସିଥିଲେ।
ଭଙ୍ଗି ନନ୍ଦ ସୁତ କଳା କନାଇ।
ବହୁତ ବଢ଼ିଆ କରୁଥିଲେ।
ଖୁସି ହୋଇ ବହୁତ ପ୍ରାଇଜ୍ ବି ଦେଇଥିଲେ ତାଙ୍କ ପରଫର୍ମାନ୍ସରେ ଖୁସି ହୋଇକି। 2 ଦିନ ପାଲା ହେବା ପରେ ତୃତୀୟ ଦିନ ରାମଲୀଳାର ବ୍ୟବସ୍ଥା ବି ହେଇଥିଲା। ଯେହେତୁ ବଜରଙ୍ଗବାଲିଙ୍କର ପୂଜା ସେଠି ହେଉଥିଲା, ତ ନିହାତି ରାମ ପରଫର୍ମାନ୍ସ ବିଷୟରେ ବି ହେବ। ବଜରଙ୍ଗବାଲିଙ୍କର ଦୟା ଥିଲେ ଆମେ ଏତିକି ପୂଜାରେ ଯୋଗ ଦେଇପାରିଲୁ। ମୋତେ ସେଇଟା ବହୁତ ଖୁସି ଲାଗିଲା। ତାଙ୍କ ଦୟା ନଥିଲେ ତ ଆମେ କିଛି ବି କରିପାରିବୁନି। ତାଙ୍କ ଇଚ୍ଛାରେ ହିଁ ଏ ସଂସାର ଚାଲୁଛି। ତୃତୀୟ ଦିନ ରାବଣ ଯୁଦ୍ଧ, ସେଇ ବିଷୟରେ ରାମଲୀଳା ସେମାନେ କରୁଥିଲେ। ଫାଷ୍ଟ ଆରମ୍ଭ ବଜରଙ୍ଗବାଲିଙ୍କର ନୃତ୍ୟରୁ ଆରମ୍ଭ ହେଇଥିଲା। ଜୟ ବଜରଙ୍ଗବାଲି, ଜୟ। ଆରମ୍ଭ କରିଥିଲେ ରାମଚନ୍ଦ୍ରଙ୍କର। ପୁରୀ ବ୍ରହ୍ମଗିରିରୁ ଆସିଥିଲେ ଏମାନେ। ତାପରେ ବଜରଙ୍ଗବାଲିଙ୍କର ନୃତ୍ୟ ପରେ ପରେ ରାମ, ଲକ୍ଷ୍ମଣ, ସୀତା ଷ୍ଟେଜ୍ ଉପରକୁ ଆସିଲେ। ସେମାନେ କିଛି ସମୟ ତାଙ୍କ ନୃତ୍ୟ ପରିବେଷଣ କରିଲେ। ନୃତ୍ୟ ନାଟକଟି ବହୁତ ବଢ଼ିଆ ଥିଲା ଦୃଶ୍ୟଟି, ଭଲ ବି ଲାଗିଲା ବହୁତ। ମୁଁ ଲାଷ୍ଟ ଯାଏଁ ବି ଦେଖିଲି, ପୁରା ଲୋକ ବି ସେତିକି ସବୁ ଦେଖୁଥିଲେ। କଳାକାରମାନେ ବହୁତ ବଢ଼ିଆ ବି ଆକ୍ଟିଂ କରୁଥିଲେ, ଭଲ ବି ଲାଗିଲା ବହୁତ।
ଯାଇ ବୁଝିଲା
ମନୋରଞ୍ଜନ ପାଇଁ ବଜରଙ୍ଗବାଲି ଛୁଆଙ୍କ ମାନଙ୍କୁ ବି ଦେଇଥିଲେ। ଛୁଆ ବି ବହୁତ ଖୁସି ଥିଲେ, ଆଗରେ ବସିକି ଦେଖୁଥିଲେ। ମୁଁ ବି ପୁରା ଆଗରେ ବସିକି ଦେଖୁଥିଲି।
ସେ ନିର୍ବୋଧ ରାମ ତୁ ହତ୍ୟା କରିଛି, ତାକୁ ପୁଣି ବଡ଼ ପ୍ରଭୁ ବୋଲି ଧରୁଛୁ ମୁଣ୍ଡରେ। ଘୁଞ୍ଚି ଯା, ଘୁଞ୍ଚି ଯା।
ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା। ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ହୋଇଯାଉଛି ଦୁଇ ଫାଳ। ମାତା ବୋଲି।
ବଜରଙ୍ଗବାଲି ଏତେ ବଡ଼ ଭକ୍ତ ଯେ ତାଙ୍କ ମାଆଙ୍କ ସହିତ ବି ସେ ଯୁଦ୍ଧ କରିଥିଲେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ତାପରେ ଦେଖି ସାରିବା ପରେ ମୁଁ ତା ପରଦିନ ନରସିଂହପୁର ଟିକେ ଆସିଥିଲି।
ରହୁଛି, ଧନ୍ୟବାଦ।
ଆମ ନୂଆ ଘର କାମ ଚାଲିଥିଲା ଦେଖିବା ପାଇଁ। ଆଉ ଏ ମୋ ଭଉଣୀମାନଙ୍କ ସହିତ, ଘରେ ଖୁଡ଼ି, ମା ଏମାନଙ୍କ ସହିତ, ଏମାନେ ହେଉଛନ୍ତି ମୋ ସାଙ୍ଗସାଥି। ଏମାନଙ୍କ ସହିତ କିଛି କିଛି ଖୁସି ମୁହୂର୍ତ୍ତର ପିକ୍ଚର୍ ବି ଉଠେଇଥିଲି। ତାପରେ।